ବାଲେଶ୍ୱର ସହରର ଓଟିରୋଡ଼ରେ ଗୁରୁବାର ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମେଗା ଝୋଟି ପ୍ରତିଯୋଗିତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ମା ଲକ୍ଷ୍ମୀ ପୂଜା ତଥା ମାଣବସା ଅବସରରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଆସନ୍ତା 19 ତାରିଖ ମାର୍ଗଶିର ମାସ ପଞ୍ଚମ ଗୁରୁବାର ଅବସରରେ ସ୍ଥାନୀୟ ଓଟିରୋଡ଼ରେ ଆଇଟିଆଇ ଛକରୁ ପୋଲିସ ଲାଇନ୍ ପର୍ଯ୍ୟନ୍ତ ରାସ୍ତାର ବାମ ପାର୍ଶ୍ୱରେ ମେଗା ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଅନୁଷ୍ଠାନର ଅନୁରୋଧ ରକ୍ଷା କରି ଓଟି ରୋଡ଼ରେ ଏହି ପ୍ରତିଯୋଗିତା ଆୟୋଜନ ପାଇଁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଅନୁମତି ଦେଇଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଗୁରୁବାର ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାସ୍ତାର ବାମ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ରହିବ। ରାସ୍ତା ଉପରେ ପ୍ରତିଯୋଗୀମାନେ ପିଠଉ ପାଣିରେ ଝୋଟି ଚିତା କାଟିବେ। ଏନେଇ ପ୍ରତିଯୋଗୀମାନେ ଅରୁଆ ଚାଉଳର ପିଠଉ ସହିତ ପାଣି ବୋତଲ ଏବଂ କପଡ଼ା ତଥା ଅନ୍ୟାନ୍ୟ ଆବଶ୍ୟକ ସରଞ୍ଜାମ ସାଥିରେ ଧରି ଆସିବାକୁ ଅନୁରୋଧ କରାଯାଇଛି। ସକାଳ 7ଟାରେ ପ୍ରତିଯୋଗୀଙ୍କ ନାମ ପଞ୍ଜୀକରଣ କରାଯିବ। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀଙ୍କୁ ଯଥାକ୍ରମେ 3000, 2000 ଓ 1000 ଟଙ୍କା ପୁରସ୍କାର ପ୍ରଦାନର ବ୍ୟବସ୍ଥା ରହିଛି। ଏହା ସହିତ 20 ଜଣ ପ୍ରତିଯୋଗୀଙ୍କୁ 200 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ସହ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଦିଆଯିବ। ଏଥିରେ ଅଧିକରୁ ଅଧିକ ମହିଳା ଅଂଶଗ୍ରହଣ ସହ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ଯେଉଁମାନେ ଅଛନ୍ତି, ବାଲେଶ୍ୱର ସହର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ନସିକୁ ଏତେ ଦୂରକୁ ଯାଇପାରୁନାହାନ୍ତି। ତେଣୁକରି ଆମେ ଏସ୍ପିଙ୍କୁ, କଲେକ୍ଟରଙ୍କୁ ଦେଖା କରି ଏ ବିଷୟରେ ଆଲୋଚନା କରି, ତାଙ୍କର ସହିତ ପରାମର୍ଶ କରି ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ଯେଉଁଟା ବାମ ପାର୍ଶ୍ୱରେ ରାସ୍ତାକୁ ଆମେ ତାଙ୍କୁ କହିଛୁ, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସେ ଟିକେ ବ୍ଲକ୍ କରିବେ ଏବଂ ତା ଦ୍ୱାରା ଆମେ ସେଇ ରାସ୍ତାରେ ଝୋଟି ଆଙ୍କିବେ ଯେଉଁମାନେ ଆମର ପ୍ରତିଯୋଗୀମାନେ ଆସିବେ। ସମସ୍ତଙ୍କୁ ଅନୁରୋଧ କରିଛୁ, ଚାଉଳ ପିଠଉରେ ସେମାନେ ଝୋଟି ଆଙ୍କିବେ। କୌଣସି ରଙ୍ଗ ଏଥିରେ ଲାଗିବନି, କାରଣ ଆମର ମୌଳିକ ଇଏ ହେଉଛି ସଂସ୍କୃତି ପରମ୍ପରାର କଥା ହେଉଛି, ଯେଉଁଟାକି ଲକ୍ଷ୍ମୀ ପୁରାଣରେ ଅଛି। ଆମର ଚାଉଳ ଚୁନାରେ ଖାଲି ଆମର ଏଇଟା କରାଯାଏ।
ପ୍ରତିଷ୍ଠାନ ଯେଉଁଟା ଅଛି ଆମର, ତା ଦେହରେ ଆମର ଏଇଟା କରିବାର ଆଭିମୁଖ୍ୟ ହେଉଛି, ଆଜିକାଲି ସାଧାରଣତଃ ଝିଅ ବୋହୂମାନେ ନିଜର ସେ କଳା ନୈପୁଣ୍ୟ ଭୁଲିଗଲେଣି, ସେମାନେ ଆଉ ଝୋଟି ପ୍ରତି ଏତେ ଆକୃଷ୍ଟ ନାହାନ୍ତି। କିନ୍ତୁ ତାକୁ ଆମେ ପୁନର୍ଜୀବିତ କରିବା ପାଇଁ ଆମେ ସେ କାମଟା କରିବା ପାଇଁ ଚାହିଁଛୁ। ଏ କଥାଟା କେଶବଙ୍କ ମନରୁ ବାହାରିଥିଲା, ତେଣୁ ସିଏ ଆମର ଉପଦେଷ୍ଟା, ସିଏ ସେ କାମଟା ଆମ ସହିତ ରହିକି କରାନ୍ତି ପ୍ରତିବର୍ଷ। ଏ ବର୍ଷ ବି ସେ ଆମ ସହିତ ଅଛନ୍ତି। ତେଣୁ ମୁଁ ଚାହୁଁଛି ଏଇ କଥାଟା ଆପଣଙ୍କ ମାଧ୍ୟମରେ ଯାଇକି ସବୁଆଡ଼େ ଟିକେ ଲୋକଙ୍କ ଭିତରେ ରହିଲେ ପାର୍ଟିସିପେଟ୍ ଅଧିକ ଆସନ୍ତୁ।
ଝୋଟି ପ୍ରତିଷ୍ଠାନର ସଭାନେତ୍ରୀ ସମାଜସେବୀ ଅଞ୍ଜଳି ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଉପସଭାନେତ୍ରୀ ଗିରିଜା ମିଶ୍ର ଓ ଉର୍ମିଳା ଦାସ, କୋଷାଧ୍ୟକ୍ଷ ସସ୍ମିତା ମିଶ୍ରଙ୍କ ସମେତ ଜୟଶ୍ରୀ ସାହୁ, ବୀଣା ନନ୍ଦୀ, ମିନତୀ ସେଠୀ, ସୁନାମଣି ଜେନା, ସୁଧାକର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।